ସରକାରଙ୍କୁ ୮୦ କୋଟି ଟଙ୍କାର ସମ୍ପତ୍ତି କରିଦେଲେ ଦାନ। ପତ୍ନୀଙ୍କ ଅନ୍ତିମ ଇଚ୍ଛା ପୂରଣ କରିବାକୁ ଯାଇ ଏଭଳି ବଦାନ୍ୟ କାମ କରିଛନ୍ତି ହିମାଚଳ ପ୍ରଦେଶର ଡାକ୍ତର ରାଜେନ୍ଦ୍ର କୁଁୱର। ତାଙ୍କର କୌଣସି ସନ୍ତାନ ନାହିଁ। ସରକାର ହିଁ ସାଜିଲେ ତାଙ୍କର ଉତ୍ତରାଧିକାରୀ। ଚାକିରିରୁ ଅବସର ପରେ ଡାକ୍ତର ରାଜେନ୍ଦ୍ର ସବୁତକ ସମ୍ପତ୍ତି ସରକାରଙ୍କ ହାତକୁ ଟେକି ଦେଇଛନ୍ତି। ଡାକ୍ତର ରାଜେନ୍ଦ୍ରଙ୍କ ବୟସ ଏବେ ୭୭। ୩୩ ବର୍ଷ ଧରି ସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିଲେ। ତାଙ୍କ ପତ୍ନୀ କୃଷ୍ଣା କୁଁୱର ଶିକ୍ଷା ବିଭାଗରେ ଚାକିରି କରି ଅବସର ନେଇଥିଲେ। ୨୦୨୧ରେ ପତ୍ନୀଙ୍କ ଦେହାନ୍ତ ହୋଇଥିଲା। ଦୁହିଁଙ୍କର ଇଚ୍ଛା ଥିଲା ଯେ ସେମାନଙ୍କର କୌଣସି ସନ୍ତାନ ନଥିବାରୁ ଅଚଳାଚଳ ସମ୍ପତ୍ତି ସେ ସରକାରଙ୍କ ନାଁରେ ୱିଲ୍ କରି ଦାନ କରିଦେବେ। କାରଣ ଏହି ଦମ୍ପତିଙ୍କ କହିବା ଥିଲା, ଯେହେତୁ ଉଭୟ ସରକାରୀ ଚାକିରି କରି ଏସବୁ କିଛି ହାସଲ କରିଥିଲେ। ଡାକ୍ତର କୁଁୱର ଏବେ ବି ଦୈନିକ ଶତାଧିକ ରୋଗୀଙ୍କୁ ବିନା ଅର୍ଥରେ ଦେଖାଶୁଣା କରନ୍ତି। କେବଳ ସମ୍ପତ୍ତି ଦାନ କରିନାହାନ୍ତି, ଏହା ସହ ଦେହଦାନ କରିବାକୁ ବି ସଂକଳ୍ପ ନେଇଛନ୍ତି ଡାକ୍ତର କୁଁୱର। ଗଲା ଅଗଷ୍ଟ ୫ ତାରିଖରେ ସମ୍ପତ୍ତିର ଗିଫ୍ଟ did ସରକାରଙ୍କ ନାଁରେ କରିଦେଇଛନ୍ତି। ଏହାପରେ ଜମିର ମାଲିକାନା ସତ୍ତ୍ୱ ରାଜ୍ୟ ସରକାର ଅର୍ଥାତ୍ ଡାକ୍ତର ରାଧାକୃଷ୍ଣ ରାଜକୀୟ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ହମିରପୁର ନାଁରେ ରେକର୍ଡଭୁକ୍ତ ହୋଇଛି। ୨୦୨୧ରେ ହିଁ ଅଚଳାଚଳ ସମ୍ପତ୍ତି ସରକାରଙ୍କ ନାଁରେ କରିଦେବାକୁ ମନସ୍ଥ କରିସାରିଥିଲେ ଏହି ଦମ୍ପତି। ଗିଫ୍ଟ did ବେଳେ ଡାକ୍ତର ରାଜେନ୍ଦ୍ର ସ୍ପଷ୍ଟ କରିଦେଇଛନ୍ତି ଯେ ଯେଉଁ ସମ୍ପତ୍ତି ସ୍ୱାମୀ ସ୍ତ୍ରୀ ମିଶି ଅର୍ଜିଥିଲେ, କେବଳ ସେ ସମ୍ପତ୍ତି ସେ ସରକାରଙ୍କୁ ହସ୍ତାନ୍ତର କରିଦେଲେ। ହେଲେ ପୂର୍ବ ପୁରୁଷ ସମ୍ପତ୍ତି ସେ ନିକଟ ସମ୍ପର୍କୀୟଙ୍କୁ ଦେବେ। ତାଙ୍କର ଇଚ୍ଛା ଯେ ତାଙ୍କ ଦାନ ସମ୍ପତ୍ତିର ଉପଯୋଗିତା ଆବଶ୍ୟକ ଓ ଗରିବ ଗୁରୁବାଙ୍କ ସ୍ୱାସ୍ଥ୍ୟ ସେବାରେ ଲାଗୁ। ସେ ସରକାରଙ୍କୁ ବି ଅନୁରୋଧ କରିଛନ୍ତି ଯେ ଜେରିଆଟ୍ରିକ୍ କେୟାର ସେଣ୍ଟର ବା ବୃଦ୍ଧାଶ୍ରମ କଲେ ଭଲ ହୁଅନ୍ତା, ଆଉ ସଂସ୍ଥାର ନାଁ କୃଷ୍ଣା ରାଜେନ୍ଦ୍ର ରଖାଯାଉ। ୭୭ ବର୍ଷୀୟ ଡାକ୍ତର ରାଜେନ୍ଦ୍ର ଏବେ ନିଜ ଘରେ ରୋଗୀ ଦେଖୁଛନ୍ତି, ତା ପୁଣି ସାମାନ୍ୟ ଫିରେ। ମୃତ୍ୟୁ ପରେ ଅଙ୍ଗଦାନ କରି ମେଡିକାଲ ଛାତ୍ରଙ୍କ ଅଧ୍ୟୟନରେ ତାଙ୍କ ଶରୀର ଲାଗୁ ବୋଲି ନିଷ୍ପତ୍ତି ନେଇଛନ୍ତି। ଆନାଟୋମି ବିଭାଗ ବି ଲିଖିତ ସହମତି ଦେଇସାରିଛି ଓ ବିଭାଗ ବି ତାଙ୍କୁ ପରିଚୟ ପତ୍ର ଜାରି କରିସାରିଛି। ୧୯୭୭ରେ ସ୍ୱାସ୍ଥ୍ୟ ବିଭାଗରେ ମେଡିକାଲ ଅଫିସର ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ୨୦୧୦ରେ ବରିଷ୍ଠ ଚିକିତ୍ସକ ଭାବେ ଚାକିରିରୁ ଅବସର ନେଇଥିଲେ। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ସହ ଭେଟି ନିଜ ସମ୍ପତ୍ତିର ସଦୁପଯୋଗ ନେଇ ଇଚ୍ଛା ଜାହିର କରିଛନ୍ତି। ବ୍ୟୁରୋ ଇନପୁଟ ସହ ସୁଭଦ୍ରା ଦାସ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍,